ଚଳଚ୍ଚିତ୍ରରେ ଦେଖାଇ ଦିଆଯାଇଛି, ନୋହଙ୍କ ଜାହାଜ ସମ୍ବନ୍ଧୀୟ ଚଳଚ୍ଚିତ୍ରରେ ଦେଖିଲେ ରୋମ ଟାଙ୍କୁରି ଉଠିବ। କାହିଁକି ଏତେ ଲୋକମାନେ ବୁଡି ବୁଡି ଚିତ୍କାର କରୁଛନ୍ତି ଜଳରେ, କେହି ସାହାରା ନାହିଁ। ବିଜୁଳି ଚମକୁଛି, ମେଘ ଗର୍ଜନ ହଉଛି, ବର୍ଷା ହେଉଛି, ଅଗାଧ ସମୁଦ୍ରର ପାଣି ଆସିଯାଇଛି। ଲୋକମାନେ ପାଣିରେ ବୁଡି ବୁଡି ଆକୁଳ ବିକଳ ହେଇ ଚିତ୍କାର କରୁଛନ୍ତି, ନୋହ ଅଙ୍କଲ, ମଉସା, ଭାଇନା। ତାଙ୍କ ନିଜ ଗୋଷ୍ଠୀର ଲୋକମାନେ ମଧ୍ୟ ଚିତ୍କାର କରୁଛନ୍ତି। ଆଉ ନା ନୋହ ଜାହାଜ ଖୋଲିବେ ନା ପ୍ରଭୁ ଜାହାଜ ଖୋଲିବେ। ଏଣୁ ପରମେଶ୍ୱର ଯେଉଁମାନଙ୍କୁ ଯଦି ବାକ୍ୟ ଦେଇ କଥା କହୁଛନ୍ତି ମନ ପରିବର୍ତ୍ତନ କରିବା ପାଇଁ, ଆଜି ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ ମନ ପରିବର୍ତ୍ତନ କରନ୍ତୁ, ବିଳମ୍ବ କରନ୍ତୁ ନାହିଁ। ଥରେ ଗୋଟିଏ ପିଲା ମନ ପରିବର୍ତ୍ତନ ପ୍ରଚାର ତାକୁ ଭଲ ଲାଗିଲା ନାହିଁ। ସେ ବଡ ରାଗରେ ଉଠିଲା, ବାଇକ ଧରିକି ପ୍ରଚାର ମଝିରୁ ଉଠିକି ଚାଲିଗଲା। ରାସ୍ତାରେ ଯାଇକି ଆକ୍ସିଡେଣ୍ଟରେ ମରିଗଲା। ପ୍ରଭୁଙ୍କ ଲୋକମାନେ, ଏଣୁ ଆଜି ଯଦି ଆପଣଙ୍କୁ ସୁଯୋଗ ମିଳିଛି, କାଲିକି ପାଇଁ ଅପେକ୍ଷା କରନ୍ତୁ ନାହିଁ, କାଲିକି ପାଇଁ ଅବହେଳା ହୁଅନ୍ତୁ ନାହିଁ। ଆଜି ହିଁ ସଂକଳ୍ପ ନିଅନ୍ତୁ, ମୁଁ ଆଜି ହିଁ ମନ ପରିବର୍ତ୍ତନ କରିବି, ଯେହେତୁ ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି। ବାଇବଲର ଏହା ପ୍ରଥମ ଘଟଣା। ଲକ୍ଷ ଲକ୍ଷ ଲୋକ ଜୀବନ ହରାଇଲେ, ପ୍ରାଣ ହରାଇଲେ, ମୃତ୍ୟୁର ଶିକାର ହେଲେ। ସମୟ ଅନୁସାରେ ଈଶ୍ୱରଙ୍କ କଥା ମାନିଲେ ନାହିଁ। ଦ୍ୱିତୀୟ ଘଟଣାଟି ହେଉଛି ଏଷୌଙ୍କ ଘଟଣା। ଯାକୁବଙ୍କ ବଡ ଭାଇ ଏଷୌ, ଯେତେବେଳେ ବାପା ଇସହାକ ବୃଦ୍ଧ ହେଲେ, ବାପା ଟିକେ ଖାଇବା ପିଇବାର ସୌକିନିଆ ଲୋକ। ନିଜ ପୁଅକୁ, ଜ୍ୟେଷ୍ଠ ପୁଅକୁ କହିଲେ, ପୁଅରେ, ତୁ ଯିବୁ ଆଉ ମୋ ପାଇଁ ମୃଗ ମାଂସ ଆଣିବୁ, ଆଉ ମୁଁ ମରିବା ପୂର୍ବେ ମତେ ରାନ୍ଧିକି ଦେବୁ। ଏ ରଙ୍କଣା ବାପା, ଏ ପୁଅ ବି ସେମିତି ହିଁ ଅଟେ। 27 ଅଧ୍ୟାୟ ତାହାର 1, 2, 3, ଆଦି ପୁସ୍ତକ।
ଅନନ୍ତର ଇସାକ ବୃଦ୍ଧ ହୁଅନ୍ତେ ଚକ୍ଷୁ ନିସ୍ତେଜ ହେବାରୁ ଆଉ ଦେଖିପାରିଲେ ନାହିଁ। ସେତେବେଳେ ସେ ଆପଣା ଜ୍ୟେଷ୍ଠ ପୁତ୍ର ଐଶୌଙ୍କୁ ଡାକି କହିଲେ, ପୁଅରେ। ତହିଁରେ ସେ ଉତ୍ତର କଲା, ଦେଖନ୍ତୁ, ମୁଁ ଏଠାରେ। ତହୁଁ ସେ ତାହାଙ୍କୁ କହିଲେ, ଦେଖ, ମୁଁ ବୃଦ୍ଧ ହୋଇଅଛି, କେଉଁ ଦିନ ମୋହର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ। ଏବେ ବିନୟ କରୁଅଛି, ତୁମ୍ଭେ ଏତେବେଳେ ତୃଣ ଓ ଧନୁକାଦି ଶସ୍ତ୍ର ଘେନି ପ୍ରାନ୍ତରକୁ ଯାଇ ମୋ ନିମନ୍ତେ ମୃଗ ଆଣ। ପୁଣି ମୁଁ ଯେ ରୂପ ଭଲ ପାଏ, ସେ ରୂପ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ନିମନ୍ତେ ମୋ ନିକଟକୁ ଆଣ। ତହିଁରେ ମୋହର ପ୍ରାଣ ମୃତ୍ୟୁ ପୂର୍ବରେ ତୁମ୍ଭକୁ ଆଶୀର୍ବାଦ କରିବ।
ମାନିବାକୁ ପଡିବ ଏ ବାପାଙ୍କୁ। ଇସାକ ବୃଦ୍ଧ ହୁଅନ୍ତେ ଚକ୍ଷୁ ନିସ୍ତେଜ ହେବାରୁ ଦେଖିପାରିଲେ ନାହିଁ। ସେତେବେଳେ ସେ ଆପଣା ଜ୍ୟେଷ୍ଠ ପୁତ୍ରକୁ କହିଲେ, ପୁଅ। ପୁଅ, ହଁ ବାପା, ମୁଁ ଏଠି ଅଛି, କୁହ। ଦେଖିପାରୁନୁ, କିଛି ଅସୁବିଧା ନାହିଁ, ମୁଁ ଅଛି ଏଠି। ପୁଅ, ମୁଁ କେବେ ମରିଯିବି ଜାଣିନି ରେ ବାବୁ, ମରିବା ଆଗରୁ ତତେ ମୁଁ ଆଶୀର୍ବାଦ କରିବାକୁ ଚାହୁଁଛି। ହଁ ବାପା, କର। ନାଇଁ ନାଇଁ, ସେମିତି କରିବିନି। ମୁଁ ଯେମିତି ଭଲ ପାଏ ସେମିତି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବ। ବିନୟ କରୁଅଛି। ଦେଖନ୍ତୁ, ବାପା ହେଇକି ପୁଅକୁ ବିନୟ କରୁଅଛି। ତୃଣ ଧନୁକାଦି ଶସ୍ତ୍ର ଘେନି ଜଙ୍ଗଲକୁ ଯାଇ ମୋ ନିମନ୍ତେ ମୃଗ ଆଣ। ମାନେ ମାଂସରେ ମଧ୍ୟ ଆର ଚଏସ୍ ବଡ ସ୍ପେଶାଲ ଅଟେ। ଯୋଉଟା ସେଇଟା ଖାଇବ ନାହିଁ ବୁଢା, ଆଖି ଦୁଶୁ ନାହିଁ ସିନା, ଜିଭ ଠିକ ଅଛି। ଖାଇକି ପୁଅକୁ ଆଶୀର୍ବାଦ କରିବି। ଏ ପୁଅ ବି କମ ନାହିଁ। ତା ମାନେ ଆଗରୁ ଆଣି ଆଣିକି ଆଣି ଆଣିକି ରାନ୍ଧି ରାନ୍ଧିକି ବାପାକୁ। ଇଏ ଖାଉରା ପୁଅ, ଏ ବାପା ମଧ୍ୟ ଖାଉରା। ଏଣୁ ଆଙ୍କ ବଂଶଧର ଲୋକ ଯାକ 40 ବର୍ଷର ଯାତ୍ରାରେ ମାଂସ ନଦେଲେ